ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ମୁଁ ଗୋଟେ ବ୍ରେଡ଼ର ଗୋଟେ ପକୋଡ଼ିର ରେସିପି ନେଇକି ଆସିଛି, ଯାହା ବର୍ଷା ପାଗକୁ ବହୁତ ବଢ଼ିଆ ଜମିବ। ଏମିତି ଥରେ ବନେଇକି ଖାଇକି ତାପରେ ମୋତେ କମେଣ୍ଟ ନିହାତି ଭାବରେ କରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ମାନେ କ୍ରିସ୍ପି ବନିଛି, ଆପଣ ଦେଖିକି ବି ଜାଣିପାରୁଥିବେ। ମୁଁ ନେଇଛି ବ୍ରେଡ଼୍ 5 ପିସ୍ ନେଇଛି। ଯଦି ବି ଆପଣ ଚାହିଁଲେ ଫ୍ରେଶ୍ ବ୍ରେଡ଼୍ ନେଇପାରିବେ, କିନ୍ତୁ ପାଉଁରୁଟି ମାନେ ବ୍ରେଡ଼୍ ଯଦି ବଳି ଯାଇଛି ତାହେଲେ ମଧ୍ୟ କରିପାରିବେ ରେସିପିଟି। ତାକୁ ଗୋଟେ ବାଉଲରେ ପାଣି ନେଇକି ତାକୁ ଭିଜେଇ ଦେବା। ସେ ପାଉଁରୁଟି ମାନେ ବ୍ରେଡ଼କୁ ଭିଜେଇକି ତାପରେ ଗୋଟେ ବାଉଲକୁ ରଖିଦେବା। ଏମିତି ଭାବରେ ସବୁ ବ୍ରେଡ଼କୁ ମୁଁ ଭିଜେଇ ଦେଇଛି ଆଉ ଚିପୁଡ଼ି ଭଲସେ ଚିପୁଡ଼ି ଦେବେ। ଆଉ ଦୁଇଟି ଛୋଟ ଆଳୁ ନେଇଛି, ତାକୁ କଦୁକସ କରିଦେବା ଗ୍ରେଟର ସାହାଯ୍ୟରେ। ଦେଖନ୍ତୁ, ମୁଁ ଦୁଇଟି ଯାକ ଆଳୁ ଗ୍ରେଡ଼୍ କରିଦେଇଛି। ଆଉ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ, ନହେଲେ ସେ ପାଣି ମାନେ କଳା ପଡ଼ିଯିବ ଆଳୁ। ସେଥିପାଇଁ ତାକୁ ମାନେ ସାଙ୍ଗେ ସାଙ୍ଗେ ପାଣିରେ ଦେଇଦେବେ। ବହୁତ ବଢ଼ିଆ ରେସିପି, ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ତାପରେ ସେଇ ବ୍ରେଡ଼ରେ ଆମେ ପିଆଜ କାଟିକି ରଖିଥିବା, ତାକୁ ଦେବା। ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ଆଉ ସେଇ ଆଳୁକୁ ଚିପୁଡ଼ିକି ତାକୁ ଭଲସେ ତାକୁ ସେଇଠି ଦେବା। ଆଉ ଦେବା ଧଣିଆ ପତ୍ର କାଟିକି ରଖିଥିଲି, ତାକୁ ଦେଇଛି ମୁଁ। ଆଉ କଟା କଞ୍ଚା ଲଙ୍କା ଦେଇଛି। ତାପରେ ଦେଇଛି ମୁଁ ମଇଦା 4 ଚାମଚ ଦେଇଛି। ଆଉ ଲଙ୍କା ଗୁଣ୍ଡ ମାନେ ଚିଲି ଫ୍ଲେକ୍ସ ଦେଇଛି ଗୋଟେ ଚାମଚ। ଆପଣ ଯେମିତି ରାଗ ଖାଇବେ ସେମିତି ଲଙ୍କା ଗୁଣ୍ଡ ଦେବେ। ତାପରେ ଧଣିଆ ଗୁଣ୍ଡ ଦେଇଛି ଗୋଟେ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଆଉ ଟିକେ ଜୁଆଣି ଦେଇଛି, ଆଉ ଟିକେ ଚାଟ୍ ମସଲା ଦେଇଛି, ଆଉ କର୍ଣ୍ଣଫ୍ଲୋର୍ ଦେଇଛି 4 ଚାମଚ। ମାନେ ଯଦି 4 ବଡ଼ ଚାମଚ ଦେବେ ମଇଦା, ତାର ଅଧା ଦେବେ କର୍ଣ୍ଣଫ୍ଲୋର୍। ତାପରେ ଭଲସେ ମିକ୍ସ କରିଦେବା ଟିକେ। ବହୁତ କ୍ରିସ୍ପି ବନିବ, ଆପଣ ଥରେ ବନେଇକି ଦେଖନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ କମେଣ୍ଟ ନିହାତି କରିବେ। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିଦେଇଛି। ଏମିତି ଆଉ ପାଣି ମାନେ ଜମା ବି ଦେବେନି ପାଣି, ସେମିତି ଚକଟିବେ, ସେ ଆପେ ପାଣି ସେ ବ୍ରେଡ଼ରେ ପାଣି ଥିବ, ସେଇ ପାଣିରେ ହିଁ ହେଇଯିବ। ତାପରେ ଲଙ୍କା ଗୁଣ୍ଡ ଦେଇଛି ମୁଁ, ମାନେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଇଏ ରାଗ ନାହିଁ। ଆପଣ ଯଦି ରାଗ ଖାଉଥିବେ ତାହେଲେ ତୀଖା ବାଲା ଲଙ୍କାଗୁଣ୍ଡ ଆପଣ ଦେଇପାରିବେ। ଆଉ ହଳଦୀ ଗୁଣ୍ଡ ଟିକେ ଦେବେ, ମୁଁ ପରେ ଆଡ଼୍ କରିଥିଲି, ଟିକେ କଲରଫୁଲ୍ ଦେଖା ହେବା ପାଇଁ ହଳଦୀ ଗୁଣ୍ଡ ୟୁଜ୍ କରିବେ। ଆଉ ଟିକେ ଯଦି ବେଶୀ ଟାଣ ଲାଗୁଥାଏ ତାହେଲେ ପାଣି ହାତ ଖାଲି ହେଇଯିବେ, ତାପରେ ଚକଟିବେ, ଆରାମସେ ଚକଟି ହେଇଯିବ। ଅଦା ଛେଞ୍ଚା ମୁଁ ଦେବାକୁ ଭୁଲି ଯାଇଥିଲି, ଅଦା ଛେଞ୍ଚା ମୁଁ ପରେ ଆଡ଼୍ କରିଛି। ଆଉ ପାଣି ହାତ ଟିକେ ହେଇଯାଇଛି, ସେଥିପାଇଁ ବହୁତ ବଢ଼ିଆ ଭାବରେ ସେ ମିଶିଗଲା। ଆଉ ଖାଇବାକୁ ବହୁତ ଟେଷ୍ଟି ଫ୍ରେଣ୍ଡସ୍, ଆପଣ ଏମିତି ଥରେ ବନେଇକି ଖାଆନ୍ତୁ। ଏମିତି ଗୋଲ ଗୋଲ ସେପ୍ରେ ବି ଆପଣ ଛାଣିପାରିବେ ଆଉ ପକୋଡ଼ି ଭଳିଆ ବି ଛାଣିପାରିବେ। ତାପରେ ମୁଁ ତେଲ ଗରମ କରିଦେଇଛି, ତାପରେ ମୁଁ ଛାଣି ଦେଇଛି। ଦେଖନ୍ତୁ, ଗୋଲ ଗୋଲ ବି ଛାଣିପାରିବେ ଆଉ ପକୋଡ଼ି ଭଳିଆ ବି ଛାଣିପାରିବେ, ଦୁଇଟି ଯାକ ବହୁତ ଟେଷ୍ଟି ଲାଗିବ। ଏମିତି ଥରେ ବନେଇକି ଗେଷ୍ଟମାନଙ୍କୁ ଦିଅନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ଗୋଟେ ପଟ ଲାଲ ହେଇଗଲେ ଆର ପଟକୁ ଉଲଟେଇ ଦେବେ, ଦୁଇ ପଟ ଯେତେବେଳେ ଲାଲ ହେଇଯିବ ଆପଣ ବାହାର କରିଦେବେ। ଆଉ ଫ୍ଲେମ୍ ହାଇରେ ରଖିବେ, ନହେଲେ ଜମା ବି କ୍ରିସ୍ପି ବନିବନି। ମାନେ ବେଶୀ ହାଇ ନୁହେଁ, ଲୋ ଟୁ ମିଡ଼ିୟମରେ ରଖିବେ। ତାପରେ ଆମେ ବାହାର କରିଦେବା ତାକୁ। ଆପଣ ଥରେ ବନେଇକି ଖାଆନ୍ତୁ, କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ କେମିତି ବନିଲା। ବହୁତ କ୍ରିସ୍ପି ଲାଗିବ, ଆପଣ ଯେତେ ପର୍ଯ୍ୟନ୍ତ ନ ଖାଇଥିବେ ଆପଣ ବିଶ୍ୱାସ କରିପାରିବେନି। ତାପରେ ଆକୁ ଖାଇଲା ପରେ ଆପଣ ଆଉ ପିଆଜ ବେସନର ପକୁଡ଼ି ଭୁଲିଯିବେ, ବହୁତ କ୍ରିସ୍ପି ବନିବ।
ତାପରେ ମୁଁ ନେକ୍ସଟ ବ୍ୟାଚ୍ରେ ବି ମୁଁ ଯାହା ଥିଲା ଛାଣି ଦେଇଛି। ଦେଖନ୍ତୁ, ତାକୁ ବି ଆମେ ବାହାର କରିଦେବା। ଆମର ବନିଗଲା ବ୍ରେଡ଼ର ପକୋଡ଼ି। ଆପଣ ବନେଇକି ଖାଆନ୍ତୁ, କମେଣ୍ଟରେ ନିହାତି ଜଣାନ୍ତୁ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ୟାକୁ ଆପଣ ଟମାଟୋ ସସ୍ ସହିତ ଖାଇପାରିବେ, ଗ୍ରୀନ୍ ଚଟଣି ସହିତ ଖାଇପାରିବେ, ଏମିତି ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଘରେ ଥିବା ସାମାନରେ ସବୁ ଜିନିଷ ଘରେ ହିଁ ମିଳିଯିବ। ଆପଣଙ୍କୁ ବାହାରୁ କିଛି ବି କିଣିବାକୁ ପଡ଼ିବନି ଆଉ ଖାଇବାକୁ ବହୁତ ଟେଷ୍ଟି।